ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଆଜକୁ 25 ବର୍ଷ ତଳେ ଗଠନ ହେଇଥିଲା, ତାର ସେଟା ବର୍ତ୍ତମାନ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଜନସାଧାରଣଙ୍କଠୁ ଆରମ୍ଭ କରିକି ଆଦିବାସୀ, ହରିଜନ, କୃଷକ, ଶ୍ରମିକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଏହି ଲୋକାଭିମୁଖ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ବୃଦ୍ଧିମନ୍ତ କରିବା ପାଇଁ ଆଜି ବାରିପଦା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ 25 ବର୍ଷ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପାଖାପାଖି ଆପଣଙ୍କର ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଛାତ୍ରମାନେ ଆଜି ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବକ୍ତାମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଗୋଟିଏ ମୂଳ ମନ୍ତ୍ର ଆମର ଏଠି ଆଜି ନିଷ୍ପତ୍ତି ନିଆହେଇଛି, ସଂକଳ୍ପ ନିଆହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ତଥା ଆମର ଯେଉଁ ରାଜ୍ୟ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଦିଗ୍ଦର୍ଶନରେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମେ 9ଟି ଯାକ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳକୁ ଏଠି ନିର୍ବାଚିତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବୁ ଏବଂ ପୁଣି ଆଉ ଥରେ ଓଡ଼ିଶାରେ ଗୋଟେ ସୁଶାସନର ଯେଉଁ ଚାଲିଛି ପର୍ବ ଚାଲିଛି, ସେଥିରେ ଆଉ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। ଏଇଟା ଆଜିକାର ମିଟିଂରେ ଆମର ସଂକଳ୍ପ ନେଇଛୁ।